Friends, good morning. ଆଜି ଆମର ଆସିଛି ଘାଣ୍ଟ ତରକାରୀ। ଏଇଟା ଆମର ସସ୍ମିତା ମ୍ୟାଡ଼ାମ୍ ନେଇକି ଆସିଛନ୍ତି। ଆମେ ଏବେ ଏଇଟା ଓପନ୍ କରୁଛୁ। କାଲି ବି ପୁଷ୍ପା ନେଇକି ଆସିଥିଲା, କିନ୍ତୁ ଅଫସୋସ କି ବାଦ ମୁଁ କାଲି କରିପାରିଲି, ମୋ ମନେ ନାହିଁ। କଣ୍ଢେଇ କାଲି କହିଲା ମୋତେ, କାହିଁକି କରିଲନି ତମେ? Just look this. ଆରେ କ'ଣ ତମେ ଖାଲି ତମ ଭିଡ଼ିଓରେ ଖାଲି ଫୋକସ୍ କରୁଛ? ଇଏ ବି ବ୍ଲଗ୍ ବନାଉଛନ୍ତି ନା, ସେଥିପାଇଁ ଖାଲି ତାଙ୍କ ବ୍ଲଗ୍ଟା ବନାଉଛନ୍ତି, ମୋର ବନାଉନାହାନ୍ତି। ଆଉ ଦେଖନ୍ତୁ, ଭଲ ଡେଲିସିୟସ୍ ଦେଖାଯାଉଛି। ପନିର ପଡ଼ିଛି ନା କ'ଣ?
ହଁ।
କାଲି ପୁଷ୍ପା ବି ଆଣିଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ମୁଁ ବ୍ଲଗ୍ଟା କରିପାରିଲିନି ମୁଁ, କାହିଁକିନା ମୁଁ ଦେଖିକି ଏତେ ଏକ୍ସାଇଟେଡ଼ ହେଇଗଲି ଯେ ସବୁ ଖାଇ ଖାଇକି ସରେଇଦେଲି। ଆଉ ଗୋଟେ ଏଇଟା ଆସିଛି ଆମର ଲଞ୍ଚ ପାଇଁ। ଏଇଟା ଏବେ ଆମେ ମର୍ଣ୍ଣିଂରେ ଖାଲି ପେଟରେ ଖାଇବାକୁ।
ଖାଲି ପେଟରେ ଖାଇବେ।
ଟିକେ ଗୋଟେ ପେପର୍ ଦିଅ ପ୍ଲିଜ୍, ପେପର୍ ଟିକେ ଦିଅ ପ୍ଲିଜ୍, ଆମେ ଟେଷ୍ଟ କରିବା। ଝିଲିକି ବି ଡାକ। ଝିଲି କାଲି ଖାଇନଥିଲା, କହୁଥିଲା ହଁ ସେଇଟା ମୋତେ ଭଲ ଲାଗେ।
ଭଲ ଲାଗେ, ମୁଁ କହୁଛି ଖାଇବିନି ଘାଣ୍ଟ।
ଖାଇବିନି, ତାକୁ ଡାକି ଆଣ। ତମେ ଖାଇବନି? ତମେ ଏଇଟା ଖାଇବନି କି? ତମେ ଏଇଟା ତମେ ବନେଇନ, ତମକୁ ଭଲ ଲାଗିବ। କାଲି ସିଏ ବନେଇଥିଲେ ବୋଲି ସେ ଖାଇନଥିଲେ। ତମମାନେ ସବୁ ଖାଇବନି କିରେ ଘାଣ୍ଟ? ଏଇଟା ହେଲା ଆମର କ'ଣ ଦ୍ୱିତୀୟ ଘାଣ୍ଟ, ଦ୍ୱିତୀୟ ଘାଣ୍ଟ। କିନ୍ତୁ ଆମର ଦୁଃଖର କଥା ଯେ ଏଇଟା ଆମ ପଟରେ ନାହିଁ, ଆମ ଜଗତସିଂହପୁରରେ ନାହିଁ। କିନ୍ତୁ ଆମେ ବନେଇକି, ମୁଁ ଏଇଟା ଗୋଟେ ଦିନ ବନେଇବି ଭାବିଛି, କିନ୍ତୁ ଏବେ ନୁହଁ। ଆଉ ଆମ ଜଗତସିଂହପୁରରେ ସବୁ ଅଛି ହେଲା।
କିଛି ନାହିଁ।
ଝିଲି ଆସିଲାଣି?
ନା।
ଜଷ୍ଟ ପନିରରୁ ଷ୍ଟାର୍ଟ କରିଦିଅ। ଆରେ ପିଲାମାନେ କିଏ ଖାଇବ ନା, ମୁଁ ଆଗ ଷ୍ଟାର୍ଟ କରିଦେଉଛି। ଦ୍ୱିତୀୟ ଘାଣ୍ଟ ଆପଣମାନଙ୍କ ଆଡ଼େ ବି ଅଛି କି ନାହିଁ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମ ଜଗତସିଂହପୁରରେ କିନ୍ତୁ ନାହିଁ। କିନ୍ତୁ ଇଏ ଯେହେତୁ ଭଦ୍ରକର ବୋହୂ ହେଇଯାଇଛି, ସେଥିପାଇଁ ବନେଇକି ନେଇଯାଇଛି। ଆଉ ଗୋଟେ ଅଲଗା ଟେଷ୍ଟ, ତାର ଗୋଟେ ଅଲଗା ଟେଷ୍ଟ ଥିଲା। ଭଲ ଲାଗୁଛି, ଟିକେ ଅଲଣା ହେଇଛି। ତାଙ୍କର ସବୁ ଜିନିଷ ଟିକେ ଅଲଣା ହୁଏ।
ଲୁଣ ପକେଇକି ଖାଉନୁ।
ଲୁଣ ଲୁଣ ନାହିଁ। ତମେ ବି ଖାଅ। ହୁଁ, ଆଗରୁ
ଅଳ୍ପ ଅଳ୍ପ ଦଉନ।
ମୋତେ ଟିକେ କେମିତି ଲାଗୁଛି କହିଲୁ? ମୋତେ ଟିକେ ଲାଗୁଛି ଯୋଉ ପଣସ କଠା ତରକାରୀ ଭଳିଆ। ତୁ ନଡ଼ିଆ କଣ ପକେଇନୁ?
ନଡ଼ିଆ
ନଡ଼ିଆ ପଡ଼ିନି ବୋଲି ସେଥିପାଇଁ ଟିକେ।
ସେଇଥିପାଇଁ, ହଁ, ମୁଁ ଜାଣିଛି।
ନଡ଼ିଆ ପକେଇ ହେଇଥିଲା, କିନ୍ତୁ ବାସି।